ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ଯାହାଙ୍କର ଅନୁଭୂତି ଆପଣ ଜାଣିବେ, କାରଣ ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। କିନ୍ତୁ ସମସ୍ତେ ଆସନ୍ତି, ମୁଁ 100 ଥର ଆସିଲି ପ୍ରଭୁଙ୍କୁ ଦର୍ଶନ କରିବାକୁ, ମୁଁ 200 ଥର ଆସିଛି, କିନ୍ତୁ ପ୍ରଭୁଙ୍କୁ ଏମିତି ଭକ୍ତି କରିବା, ପ୍ରଭୁ ଯେମିତି ଆମକୁ ମନେ ରଖିବେ, ଆମକୁ ଖୋଜିବେ, ସିଏ ହିଁ ପ୍ରକୃତ ଭକ୍ତ। ଜୟ ଜଗନ୍ନାଥ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି ଆପଣ?
ମୋ ନାଁ ପ୍ରତ୍ୟା ପ୍ରିୟଦର୍ଶିନୀ ସାହୁ, ମୁଁ ଆସିଛି ସୁନାବେଡ଼ା କୋରାପୁଟରୁ।
ସୁନାବେଡ଼ା କୋରାପୁଟରୁ ଏତେ ଦୂରରୁ ଆସିଗଲେ, କେତେ ଥର ହେଲା ଆଜିକୁ ମିଶେଇ କେତେ ଥର ପୁରୀ ଆସିଲେ?
ମୁଁ 7-8 ଥର ପୁରୀ ଆସିଗଲିଣି। ଆଉ ଏଇଠି ଆସିକି ବହୁତ ଭଲ ମୋତେ ଅନୁଭୂତିଟା ମୁଁ ପାଉଛି, ଯେହେତୁ ମୁଁ ଜଗାକୁ ଦେଖିପାରୁଛି ସବୁବେଳେ। ଆଉ ମୁଁ ଯେତେ ଦୁଃଖ କଷ୍ଟରେ ଥିଲେ ବି ସିଏ ମୋତେ ସବୁଦିନ ମୋ ପାଖରେ ପାଖରେ ଥାଆନ୍ତି, ମୋତେ ଏମିତି ଲାଗେ।
ପାଖରେ ରହନ୍ତି, ସେମିତି ଅନୁଭବ ଆପଣ ପାଇଛନ୍ତି। ତେଣୁ ସେଇ ଅନୁଭବ କଥା ଯେତେବେଳେ କହିବାକୁ ଭକ୍ତଙ୍କ ପାଇଁ ଆସିଛନ୍ତି, କହିବେ, ଆରମ୍ଭ କରିବେ ଅନୁଭୂତି, କେଉଁଦିନ କ'ଣ ଘଟିଲା କୁହନ୍ତୁ।
ମୁଁ ଯେବେ ମୋର ଷ୍ଟାର୍ଟିଂ ଯେବେ ମୁଁ ଆସିଥିଲି, ମୁଁ ବହୁତ ଛୋଟ ଥିଲି ଯେହେତୁ, ତ ମୁଁ ଜାଣିନଥିଲି କିଛି କ'ଣ। ଯେବେ ମୁଁ ବଡ଼ ହେଲି, ମୁଁ ସବୁ ଶୁଣିଲି, ମୋ ବାପା ମୋ ଏସବୁ କରୁଛନ୍ତି ମୋ ପାଇଁ, ମୁଁ ସେଇଠୁ ଏତେ କିଛି ମାନେ ଶିଖୁଛି ତାଙ୍କଠୁ ଯେହେତୁ। ଆଉ ଦୁଃଖ କଷ୍ଟ ତ ସବୁଙ୍କ ଜୀବନରେ ଆସେ, ସେଇ ଦୁଃଖ କଷ୍ଟ ହିଁ ହଟେଇବାକୁ ମୁଁ ଏଇଠି ଆସେ ସବୁବେଳେ। ଯେତେ ଥର ମୁଁ ଚାହେଁ ସେତେ ଥର ଜଗାକୁ ଦେଖିବାକୁ, ସିଏ ହେଇପାରେନି, ଯେହେତୁ ମୋ ବାପା ମା ଟିକେ ମାନେ ଦୋକାନ ଫୋକାନ ଟିକେ ଅଛି, ତ ଟିକେ ସେଇଥିରେ ଟିକେ ଅସୁବିଧା ହେଉଛି। ତ ଯେତେ ଥର ମୁଁ ଚାହିଁଛି ସେତେ ଥର ମୋ ବାପା ଆଣିଦିଅନ୍ତି। ଆଉ ବହୁତ ଖୁସି ଅଛି କି ଏବେ ଆଜି ମୁଁ ଆସିଛି ଜଗାକୁ ଦେଖିବାକୁ।
ଦର୍ଶନ କରିଦେଲେ, ଖୁସି ହେଲେ, ଇଏ ଅନୁଭବରେ ଯିବନି, ସେ ଆପଣଙ୍କର ଭାବନା ଭିତରେ ରହିଲା। ଭକ୍ତମାନେ କିଛି ପାଇବେନି। ଆପଣ 100 ଥର ଦର୍ଶନ କଲେ କ'ଣ ଅଛି, ଦର୍ଶନରୁ କ'ଣ ପାଇଲେ ସେଇଟା ଭକ୍ତଙ୍କର ଦରକାର। ମୁଁ 1000 ଥର ଦର୍ଶନ କରିଛି, ମୁଁ ଦିନକୁ ଲକ୍ଷେ ଜପ କରୁଛି, କିନ୍ତୁ ଭକ୍ତ କ'ଣ ଶିଖିବେ ଆପଣଙ୍କଠୁ? କ'ଣ ଯେଉଁ ଭକ୍ତ ଚାହିଁଛନ୍ତି ଅନେଇକି କଥାରୁ ଆପଣ କ'ଣ ଶିଖିବେ? ଏଇଆ ଆପଣଙ୍କଠୁ ଶୁଣିବେ ଯେ ଆପଣ 100 ଥର ଦର୍ଶନ କରିଛନ୍ତି, କ'ଣ ଜାଣିବେ, କ'ଣ କହିବେ? ସେଇଟା ହିଁ ଭକ୍ତଙ୍କ ପାଇଁ ସିଏ ଅପେକ୍ଷା କରିଛନ୍ତି। ଆପଣଙ୍କର 100 ଥର ଦର୍ଶନର ସିଏ ଚାହାନ୍ତି ନାହିଁ।
ମୁଁ ପ୍ରଥମ ପ୍ରଥମ ବହୁତ ହି ପାଠ ପଢ଼ାରେ ମୋର ବହୁତ ହି ମାନେ ଡାଉନ୍ ଚାଲିଥିଲି। ଯେବେ ମୁଁ ଜଗାକୁ ଡାକିଲି କି ମୋତେ ପାଠ ଦରକାର, ମୋ ବାପା ମାମା ମୋତେ ଏତେ ଇଏ କରିକି ବଡ଼ କରିଛନ୍ତି, ମୁଁ ବି ତାଙ୍କ ପାଇଁ କିଛି ଗୋଟେ କରିବାକୁ ଚାହୁଁଛି, ସେବେଠୁ ମୋତେ ଖାଲି ଫଳ ମିଳିଚାଲିଛି, ଯେଉଁଟାକି ବହୁତ ଭଲ ଫଳ ମୋତେ ମିଳି ଆସିଛି। ଆଉ ଏମିତିରେ ମୋ ବାବାର ଦେହ ବହୁତ
କ'ଣ ଭଲ ଫଳ? ଆଗ ବାପାଙ୍କ ଦେହ ପଛକୁ ଯିବା, ଭଲ ଫଳଟା କ'ଣ ପାଇଲ?
ଭଲ ଫଳ ହେଉଛି କି ମୁଁ 12thରେ ଭଲ ମାର୍କ ରଖିଛି ଯେହେତୁ, ଆଉ ମୋ ବାପା ମା ଟିକେ ବହୁତ ଖୁସି ଅଛନ୍ତି। 10th
କର୍ମ କରିଥିଲ ବୋଲି ଭଲ ଫଳ ମିଳିଲା?
ଆଜ୍ଞା।
ବାପାଙ୍କର ଅସୁସ୍ଥତା, ବିପଦ ଆସିଗଲା, କ'ଣ ଗୋଟିଏ କଥା କ'ଣ ହେଇଥିଲା, କ'ଣ ନାହିଁ?
ହଁ, ମୋ ବାପାଙ୍କର ଯେହେତୁ ଡାଇବେଟିସ୍, ତ ଟିକେ ରାଗି ରାଗି ଟିକେ ରୁହନ୍ତି। ଏମିତିରେ ଫ୍ୟାମିଲି ଯେମିତି ଆମେ 5 ଜଣ ଅଛୁ, ତ ତାଙ୍କୁ ଚଳିବାଟା, ଆମର ଗୋଟେ ବୋଲି ଦୋକାନ ଅଛି, ତ ତାକୁ ଚଳିବାଟା ବହୁତ କଷ୍ଟ ଯେହେତୁ। ତ ଆମେ ଯେତିକି ଚାହୁଁଛୁ, ମୁଁ ଯେତିକି ମାନେ ଇଏ କରୁଛି, ତ ସେଇଥିରେ ମୁଁ ଚାହୁଁଛି କି ମୁଁ ଟିକେ ଭଲ ପାଠ ପଢ଼ିକି ଆଉ କେମିତି ଟିକେ ଆମ ଫ୍ୟାମିଲିକୁ ଟିକେ ଭଲ ଭଲ ଟିକେ ମାନେ ସବୁ ସୁଖରେ ରୁହନ୍ତୁ।
ଫ୍ୟାମିଲି ସୁଖରେ ରହିବେ, ସେଇଟା ପ୍ରଭୁଙ୍କ ଇଏକୁ ଆସିଛନ୍ତି। ହଉ, ଧନ୍ୟବାଦ ଦେବି।